ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ପୁଣି ଗୋଟେ ନିଯୁକ୍ତି ସୁଯୋଗ ଆସିଛି। ସୋ ଚାଲନ୍ତୁ, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା, କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୁଙ୍ଗାର ତରଫରୁ ଏ ନିଯୁକ୍ତିଟି ଆସିଛି, ରାଇଟ୍? ତ ସେଇଟା ଆପଣଙ୍କୁ ପୁଙ୍ଗାର ଯେଉଁଟା, ସେଇଟା ଆପଣଙ୍କୁ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କୁ ମିଳିଯିବ, ଯେଉଁଟାକି ଆଟ୍ ପୁଙ୍ଗାର, ପୋଷ୍ଟ କୁଣ୍ଡୁଲି, PS Pottangi, block Semiliguda, dist Koraput, pin 764036। ଏଇଟା ଆପଣ କୋରାପୁଟ ଡିଷ୍ଟ୍ରିକ୍ଟର ସେମିଲିଗୁଡ଼ା ବ୍ଲକ ଭିତରେ ଏଇଟା ଆପଣଙ୍କୁ ଆସିଯାଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୁଙ୍ଗାର। ତ ସେଇଠୁ ଏଇ ନିଯୁକ୍ତିଟି ଆସିଛି। ଚାଲନ୍ତୁ, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସ୍ କରିବା। ତ ଯଦି ସାଙ୍ଗମାନେ ଆମେ ଏଠି ଡେଟ୍ ଦେଖିବା, 25/3/2025ରେ ନୋଟିଫିକେସନ୍ଟି ରିଲିଜ୍ ହେଇଛି। ଓକେ, ସୋ ବାକି ଡିଟେଲ୍ସ ଆମେ ଚାଲନ୍ତୁ ଚେକ୍ କରିନେବା। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, applications are invited from the interested and eligible candidate within the age range 21 to 65, right? ତ ଯଦି ଆପଣଙ୍କର ବୟସ ସୀମା 21ରୁ 65 ଭିତରେ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣ ଆକୁ ଆପ୍ଲାଏ କରିପାରିବେ, ରାଇଟ୍? ତ ଆପ୍ଲିକେସନ୍ ପ୍ରୋସିଜର ଯଦି ଆମେ ଦେଖିବା ସାଙ୍ଗମାନେ, ମୋତେ ଆପ୍ଲିକେସନ୍ ପ୍ରୋସିଜରଟି ଟୋଟାଲ୍ ଆପଣଙ୍କୁ ଅଫଲାଇନ୍ ହିଁ ରହିବ। That means ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଗୁଲାର ପୋଷ୍ଟରେ ଆପଣଙ୍କୁ ବାକି ମାନେ ତାର ଯେଉଁଟା ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆଣ୍ଡ ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ଷ୍ଟାର୍ଟ ହେଇଯିବ। ଓକେ, the prescribed field in application form available in the district website. ତାର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆର ଫର୍ମଟି ଆଭେଲେବୁଲ୍ ଅଛି। ତ ତାକୁ ଆମେ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିଦେବି, ଆପଣ କେମିତି ଯାଇକି ସେଠି ଆପଣ ଡାଉନଲୋଡ଼ କରିପାରିବେ ନୋଟିଫିକେସନ୍ଟି ଆଉ ଫର୍ମଟି କେମିତି ଡାଉନଲୋଡ଼ କରିକି ଫିଲ୍ଅପ୍ କରିକି ଆପଣ ଦେବେ। ଠିକ୍ ଅଛି? ତ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିକି ତା ସହିତ ସବୁ ଡକୁମେଣ୍ଟକୁ ଆଟେଷ୍ଟ କରିକି ଏନଭେଲପ୍ ଭିତରେ ଆପଣଙ୍କୁ କେଉଁ ଆଡ୍ରେସ୍ରେ ପଠାଇବାର ଅଛି ଦେଖନ୍ତୁ। The office of principal, Odisha Adarsh Vidyalaya, Pungar, Semiliguda, post Kunduli, Koraput, pin 764036, right? ତ ଏକ୍ଜାକ୍ଟଲି ଏଇ ଲୋକେସନକୁ ଆପଣଙ୍କୁ ଥ୍ରୁ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ଆପଣଙ୍କୁ କରିବାର ଅଛି ବିଫୋର୍ 10th April 2025। 10 April 2025 5ଟା PM ପୂର୍ବରୁ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଆଉ ତାଙ୍କର ଆପ୍ଲିକେସନ୍ ଫର୍ମ ଯେଉଁଟା ଆପଣଙ୍କୁ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। ଠିକ୍ ଅଛି? ଓକେ, ସୋ ବାକି ଡିଟେଲ୍ସ ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିଛି। ତ ଏଇଠି ଆପଣଙ୍କୁ ଆସିଯିବ name of the OAV and block, right? ତ କେଉଁ କେଉଁ ବ୍ଲକ୍ରେ, କେଉଁ କେଉଁ ସ୍କୁଲରେ ଆପଣଙ୍କୁ ପୋଷ୍ଟିଂ ମିଳିବ, କେଉଁ କେଉଁ ସ୍କୁଲରେ କ'ଣ ପୋଷ୍ଟ ଆଭେଲେବୁଲ୍ ଅଛି, ତ ସେଇ ହିସାବରେ ଆପଣଙ୍କୁ ଦେଖି ନେବାର ଅଛି। ଯେମିତିକି ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଛରା କୋରାପୁଟରେ ଆପଣଙ୍କୁ TGT Hindi ପାଇଁ ଗୋଟେ ପୋଷ୍ଟ ରହୁଛି। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୁଙ୍ଗାର ସେମିଲିଗୁଡ଼ା ପାଇଁ PGT computer science ପାଇଁ ଗୋଟେ ପୋଷ୍ଟ ରହୁଛି, ଆଉ TGT Hindi ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହୁଛି, ଆଉ TGT Sanskrit ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହୁଛି। ଠିକ୍ ଅଛି? ତ ଏମିତି ଆପଣଙ୍କୁ କମ୍ପ୍ଲିଟଲି ଏଇଟାକୁ ଚେକ୍ କରିନେବେ, କେଉଁ ସ୍କୁଲ ପାଇଁ କ'ଣ ପୋଷ୍ଟ ଖାଲି ଅଛି, ତ ସେଇ ସେଇ ଜାଗାରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଠିକ୍ ଅଛି? ତ ପ୍ରଥମେ ତ ଆମେ ଯଦି ଏଠି ଏଲିଜିବିଲିଟି ଦେଖିବା ସାଙ୍ଗମାନେ, ଏଇଟା ଆପଣଙ୍କର ପୋଷ୍ଟ ଅଫ୍ ପ୍ରିନ୍ସିପାଲ ପାଇଁ ବି ଯେଉଁଟା ପୋଷ୍ଟ ରହୁଛି, ତା ପାଇଁ କ'ଣ ରହିବ ଏଲିଜିବିଲିଟି ଆଣ୍ଡ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି, ଚାଲନ୍ତୁ ଆମେ ଦେଖିନେବା। ଯଦି ଆପଣ କୌଣସି ସ୍କୁଲ, ଯେମିତିକି ରିଟାୟାର୍ଡ ପ୍ରିନ୍ସିପାଲ ଅଫ୍ କେନ୍ଦ୍ରୀୟ ବିଦ୍ୟାଳୟ ଅର୍ ଜବାହର ନବୋଦୟ ବିଦ୍ୟାଳୟ within the maximum age limit of 65 years, right? ତ ଯଦି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଜବାହର ନବୋଦୟ ବିଦ୍ୟାଳୟରୁ ଆପଣ ରିଟାୟାର୍ଡ ମାନେ ମତଲବ ରିଟାୟାର୍ଡ ପ୍ରିନ୍ସିପାଲ ଅଛନ୍ତି, ବଟ୍ ଆପଣଙ୍କର ଏଜ୍ ଲିମିଟ୍ ମାନେ 65 ଏଜ୍ ଭିତରେ ଆପଣଙ୍କର ଅଛି, ତାହେଲେ ଆପଣ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ସେମିତି ଏଇଠି ବି ରହୁଛି, ଯେମିତି ଏଇଟା ଅଛି ରିଟାୟାର୍ଡ ପ୍ରିନ୍ସିପାଲ ଅଫ୍ କେନ୍ଦ୍ରୀୟ ବିଦ୍ୟାଳୟ, ତ ଏଠି ବି ସବୁ ରହୁଛି retired joint director, district educational officer, right? ତ ଏଇସବୁ ଜାଗାରୁ ଯଦି ଆପଣ ରିଟାୟାରମେଣ୍ଟ ନେଇଛନ୍ତି ଆଉ ଆପଣଙ୍କର ଏଜ୍ 65 ଇୟର୍ସ ଭିତରେ ଅଛି, ତାହେଲେ ଆପଣ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି? Okay, so the post of PGT and TGT ପାଇଁ ଆପଣଙ୍କର କ'ଣ ରହୁଛି ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଚାଲନ୍ତୁ ଆମେ ସେ ବିଷୟରେ ମଧ୍ୟ ଡିସ୍କସ୍ କରିନେବା। ତ ଏଇଟା ଦେଖନ୍ତୁ, ଯଦି ଆପଣଙ୍କର ଏଜ୍ ମିନିମମ୍ 18 ଆଉ ମ୍ୟାକ୍ସିମମ୍ 65, ରାଇଟ୍? ତ ଯଦି ଆପଣଙ୍କର ବୟସ ସୀମା 18ରୁ 65 ବର୍ଷ ଭିତରେ ଅଛି, ତାହେଲେ ଆପଣ PGT ଆଉ TGT teacher ପାଇଁ ଏଲିଜିବଲ୍ ଅଛନ୍ତି, ତ ଆପଣ ସେଟାକୁ ପକାଇ ପାରିବେ, right? Okay, so the selection procedure ଆମେ ଯଦି ଦେଖିବା, ତାଙ୍କ ସିଲେକ୍ସନ୍ ପ୍ରୋସିଜର ଆପଣଙ୍କୁ ମାର୍କ ବେସିସ୍ରେ ରହିବ। ଏଇଟା ଦେଖନ୍ତୁ, the board will consider the career mark for empanelment, right? ତ ଆପଣଙ୍କୁ କ୍ୟାରିୟର ମାର୍କ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ସେଇ ହିସାବରେ କେଉଁ ମାନେ କେଉଁ ଏଜୁକେସନ୍ ପାଇଁ କେତେ ମାର୍କ ଆପଣଙ୍କୁ ମିଳିବ, ସେଇଟା ମଧ୍ୟ ଆପଣ ଏଇ ନୋଟିଫିକେସନ୍ରେ କମ୍ପ୍ଲିଟ୍ ଡିଟେଲ୍ସ ଆପଣ ଚେକ୍ କରିପାରିବେ, ରାଇଟ୍? ତ ନେକ୍ସଟ ଏଠି ଆସିଗଲା payment and remuneration of to contractual teacher, right? ତ ଆପଣଙ୍କୁ କେଉଁ ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, କେଉଁ ପୋଷ୍ଟ ପାଇଁ ଆପଣଙ୍କୁ କେତେ ସାଲାରୀ ରହିବ, ତ ସେଇ ବିଷୟରେ ମଧ୍ୟ ଆମେ ଡିଟେଲ୍ ଡିସ୍କସ୍ କରିନେବା। ତ ପ୍ରଥମେ ଏଠି ଆସିଗଲା ପ୍ରିନ୍ସିପାଲ ପାଇଁ। ଯଦି ଆପଣ ପ୍ରିନ୍ସିପାଲ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ଷ୍ଟେସନରେ ଜବ୍ ମିଳିବ ଆଉ ସାଲାରୀ ଆପଣଙ୍କୁ 45,000 ରହିବ। ଠିକ୍ ଅଛି? ଦେନ୍ ଆପଣଙ୍କୁ ଯଦି PGT teacher ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଯେମିତିକି ଷ୍ଟେସନ୍ ତାଙ୍କର ଦୁଇ ଟାଇପ୍ର ରହୁଛି, ଗୋଟେ ନର୍ମାଲ୍ ଷ୍ଟେସନ୍ ଆଉ ଗୋଟେ ହାର୍ଡ଼ ଷ୍ଟେସନ୍। ଯଦି ଆପଣ ନର୍ମାଲ୍ ଷ୍ଟେସନ୍ରେ ଆପଣଙ୍କର ଡ୍ୟୁଟି ପଡ଼ିଛି, ତାହେଲେ ଆପଣଙ୍କୁ 25,000 ରହିବ ସାଲାରୀ। ଦେନ୍ ଯଦି ହାର୍ଡ଼ ଷ୍ଟେସନ୍ ଅଛି, ତାହେଲେ 30,000 ରହିବ, ଠିକ୍ ଅଛି। So TGT of all subject, ଯଦି ଆପଣ TGT ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର 20,000 ରହିବ ନର୍ମାଲ୍ ଷ୍ଟେସନ୍ରେ ଆଉ 25,000 ରହିବ ହାର୍ଡ଼ ଷ୍ଟେସନ୍ ପାଇଁ, ଯେଉଁଟାକି ଆପଣଙ୍କର ସାଲାରୀ ରହିବ, ଠିକ୍ ଅଛି। ତ ଆମେ ଏଠି ଦେଖିନେବା PGT computer science ପାଇଁ କ'ଣ କ'ଣ ସବୁ ଆପଣଙ୍କୁ ଏସେନ୍ସିଆଲ୍ ଦରକାର, ଠିକ୍ ଅଛି। At least 50% marks in aggregate, 45% for SC, ST, PH and SEBC candidate in any of the following, right? ତ ଯଦି ଆପଣଙ୍କୁ 50% ମାର୍କ ଆପଣ ରଖିଛନ୍ତି ଆଉ ଯଦି ଆପଣ SC, ST, PH କିମ୍ବା SEBC କ୍ୟାଣ୍ଡିଡେଟ୍ରୁ ଆପଣ ଅଛନ୍ତି, ତାହେଲେ 45% ମାର୍କ ଯଦି ଆପଣ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହୁଛି ତାଙ୍କର 50% ମାର୍କ ଆପଣ କେଉଁଥିରେ ରହିଥିବାର ଅଛି। ଆପଣ either BE or BTech in computer science or ଆଇଟିରୁ ଆପଣ କରିଥିବେ ଅଛି, ନହେଲେ BE, BTech or any stream and post graduate diploma in computer science ଆପଣ କରିଥିବାର ଅଛି, ନହେଲେ MSc in computer science or information technology or MCA from a recognized university। ତ ଯଦି ଏଇ ସବୁ କୋର୍ସ ଆପଣ ଆଙ୍କ ଭିତରୁ କୌଣସି ବି କୋର୍ସ କରିଛନ୍ତି ଆଉ ଆପଣଙ୍କର ମାର୍କ ଆଟଲିଷ୍ଟ 50% ଅଛି, ଯଦି ଆପଣ ନର୍ମାଲ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣ SC, ST, PH, SEBC କ୍ୟାଣ୍ଡିଡେଟ୍ରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣ 45% ମାର୍କ ଅଛି, ତାହେଲେ ଆପଣ PGT computer science teacher ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ ଏଇଠି ଆସିଗଲା ତାଙ୍କର ଆପ୍ଲିକେସନ୍ ଫର୍ମଟି, ଯେଉଁଟାକି ଆପଣଙ୍କୁ ଏଇ PDFଟି ମୁଁ କହିଦେବି କେଉଁଠୁ ଡାଉନଲୋଡ଼ କରିବେ। ସେଠି ଡାଉନଲୋଡ଼ କରିକି ଆପ୍ଲିକେସନ୍ ଫର୍ମଟିକୁ ଆପଣ ଡାଉନଲୋଡ଼ କରିନେବେ। ଦେନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଇଠି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଆଫିକ୍ସ କରିବାର ଅଛି, ଠିକ୍ ଅଛି। ଦେନ୍ ବାକି ଡିଟେଲ୍ସ ଏଇଠି ଯାହା ବି ଦିଆହେଇଛି, ସେସବୁ ଡିଟେଲ୍ସକୁ ଆପଣ ଫିଲ୍ଅପ୍ କରିନେବେ, ଯେମିତିକି name of the candidate, father's or husband name, gender, date of birth, right, age as on 1/3/2025କୁ କେତେ ବର୍ଷ ଆପଣ ହେଉଛି, ଆଉ ବାକି ଯାହା ବି ଡିଟେଲ୍ସ ଏସବୁ ରହିଲା ନା, ତ ଆପଣଙ୍କୁ ଏସବୁ ଫିଲ୍ଅପ୍ କରିନେବାର ଅଛି। ସୋ ଫିଲ୍ଅପ୍ କରିସାରିଲା ପରେ ଦେନ୍ ଏଇଠି ଆସିଗଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆମେ ଦେଖିବା, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ'ଣ କ'ଣ ଏକ୍ଜାମ୍ ଆପଣ ପାସ୍ କରିଛନ୍ତି ଆଉ କ'ଣ ତା'ର ବୋର୍ଡ଼ ରହୁଛି ଆଣ୍ଡ ସବଜେକ୍ଟ କ'ଣ କ'ଣ ଥିଲା, year of passing, total mark, mark record, percentage of mark, right? ତ ସବୁ ଜିନିଷ ଆପଣଙ୍କୁ ଏଇଠି ଫିଲ୍ଅପ୍ କରିନେବେ, ଯେମିତିକି 1, 2, 3 serial wise, right? 10thରେ କ'ଣ ଆପଣ ରହୁଛି, 12thରେ କେତେ ରହିଛି, ଗ୍ରାଜୁଏସନ୍ରେ କେତେ, PG, BEd, right? ତ ଏସବୁ ଜିନିଷକୁ ଆପଣ ଫିଲ୍ଅପ୍ କରିବେ, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଦେବାର ଅଛି, ରିକ୍ୱାୟାର୍ଡ଼ ଡକୁମେଣ୍ଟ ଚେକ୍ ଲିଷ୍ଟ ଏଇଟା ରହୁଛି। ତ ଏଇସବୁ ଡକୁମେଣ୍ଟକୁ ଆପଣ ଦେଇକି ତାକୁ ଆପଣ ପଠାଇବାକୁ ପଡ଼ିବ କେଉଁ ଆଡ୍ରେସ୍ରେ, ଯେଉଁଟାକି ମୁଁ ଆପଣ ପ୍ରଥମରୁ କହିଦେଇଥିଲି। ତ ଏଇଟା ରହିବ ସାଙ୍ଗମାନେ, the office of principal, Odisha Adarsha Vidyalaya, Pungar, Semiliguda, post Kunduli, Koraput, pin 764036, right? ତ ଏଇ ଆଡ୍ରେସ୍କୁ ଆପଣଙ୍କର ସେ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଲା, ତାକୁ ଫିଲ୍ଅପ୍ କରିବେ। ତା ସହିତ ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି, ସେସବୁକୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିକି ତାକୁ ସେ ଏନଭଲପ୍ ଭିତରେ ଭର୍ତ୍ତି କରିକି ସେଇ ଆଡ୍ରେସ୍କୁ ମେନସନ୍ କରିକି ଆପଣଙ୍କୁ ପଠାଇବାର ଅଛି। ଏଇଟା ଆପଣ ଦେଖିପାରୁଥିବେ, ତାର ଲାଷ୍ଟ ଡେଟ୍ ରହୁଛି 10 ଏପ୍ରିଲ 2025, 5ଟା PM ଭିତରେ ଆପଣଙ୍କୁ ପହଞ୍ଚିବାର ଅଛି, ଠିକ୍ ଅଛି। ଦେନ୍ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ସେମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ ହିସାବରେ ସେ ସିଲେକ୍ଟ କରିବେ, ଦେନ୍ ଆପଣଙ୍କୁ କଣ୍ଟାକ୍ଟ କରିବେ, ଠିକ୍ ଅଛି। ଓକେ, ତ ବର୍ତ୍ତମାନ ମୁଁ କହିଦେଉଛି ଆପଣଙ୍କୁ ନୋଟିଫିକେସନ୍ଟି କେଉଁଠି ମିଳିବ। ଏଇଟା ଦେଖନ୍ତୁ ସାଙ୍ଗମାନେ, କୋରାପୁଟର ଯେଉଁଟା ଡିଷ୍ଟ୍ରିକ୍ଟ ପୋର୍ଟାଲ ମୁଁ ବର୍ତ୍ତମାନ ଓପନ୍ କରିନେଇଛି, ରାଇଟ୍? ତ ଯଦି ଆପଣ କୋରାପୁଟର ଡିଷ୍ଟ୍ରିକ୍ଟ ପୋର୍ଟାଲରେ, I mean, ଯଦି ଆପଣ ଗୁଗୁଲ୍ କ୍ରୋମ୍କୁ ଯାଇକି ସର୍ଚ୍ଚ କରୁଛନ୍ତି koraput.odisha.gov.in, ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍। ତ ଏଇଟା ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ରେ ଏଇ ପେଜ୍ଟି ଓପନ୍ ହେବ, ଯେଉଁଟାକି କୋରାପୁଟର ତାଙ୍କର ଅଫିସିଆଲ ୱେବସାଇଟ୍ ଯେଉଁଟା, ଏଇଟା ଓପନ୍ ହେଇଯିବ, ଠିକ୍ ଅଛି। ତ ଏଇଟା ଓପନ୍ ହେଲା ପରେ ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ କରିବେ। ତ ସ୍କ୍ରଲ୍ କଲା ପରେ ଆପଣଙ୍କୁ ପର୍ଟିକୁଲାର ଏଇ ସେକ୍ସନଟି ମିଳିଯିବ, ରାଇଟ୍? ତ ଏଇ ସେକ୍ସନରେ ଯଦି ଆପଣ ରିକ୍ରୁଟମେଣ୍ଟକୁ ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟଟି ମିଳିଯିବ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ରିକ୍ରୁଟମେଣ୍ଟରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, 25 ମାର୍ଚ୍ଚ 2025ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଛି, advertisement for empanelment of part time contractual teachers for OAV, right? ତ ପର୍ଟିକୁଲାରଲି ଏଇଠି ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ନୋଟିଫିକେସନଟି ମିଳିଯିବ। ତ ଏଇଠି ଯାଇକି ଆପଣଙ୍କୁ ଡାଉନଲୋଡ଼ କରିଦେବାର ଅଛି। ତ ଡାଉନଲୋଡ଼ କଲା ପରେ ଆପଣଙ୍କୁ ପୁରା ନୋଟିଫିକେସନଟି ମିଳିଯିବ, ରାଇଟ୍? ଯଦି ଆପଣ ତଳକୁ ସ୍କ୍ରଲ୍ କରୁଛନ୍ତି, ତାଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ପାଇଯିବେ, ଯେଉଁଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ ଫିଲ୍ଅପ୍ କରିବେ, ତା ସହିତ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଦେଇକି ଆପଣଙ୍କୁ ପଠାଇଦେବାର ଅଛି, ଠିକ୍ ଅଛି। ସାଙ୍ଗମାନେ, ନୋଟିଫିକେସନଟି ଥିଲା କିଛି ଏମିତି, ଯାହା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ଲାଗିଛି, ସୋ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.
ମୁଁ।
Na.